ଗୋଟିଏ ଦିନ ପୂଜା ବନ୍ଦ ହେଇଗଲା ପରେ ତ ଲିଙ୍ଗରାଜ ଆଉ ମନ୍ଦିରରେ ନାହାନ୍ତି। ବର୍ତ୍ତମାନ ଆଉ ଲିଙ୍ଗରାଜ ସେଠି ନାହାନ୍ତି, ଆଉ ଲିଙ୍ଗରାଜ ମନ୍ଦିରକୁ ଯିବା ଉଚିତ ନୁହେଁ। ତେଣୁ ଯଦି ପୌରୋହିତ୍ୟ କେବଳ ବୃତ୍ତିଭିତ୍ତିକ ହୁଏ, ତାହେଲେ ସେ ବୃତ୍ତିକୁ ଆମେ ବିଚାର କରିବାକୁ ପଡ଼ିବ, ସେ କି ପ୍ରକାରର ବୃତ୍ତି। ତମକୁ ଗୋଟେ ଏତେ ବଡ଼ ସୌଭାଗ୍ୟ ଦିଆହେଇଛି, ତା ଦେହରେ ତମେ ପାରିଶ୍ରମିକକୁ ଯଦି ଅପେକ୍ଷା କରୁଛ, ତମର ତାହେଲେ ଭଗବାନଙ୍କ ଉପରେ ଆସ୍ଥା ନାହିଁ, ତମର ତ ଲିଙ୍ଗରାଜଙ୍କ ଉପରେ ଆସ୍ଥା ନାହିଁ। ମୁଁ ଯଦି ପ୍ରକୃତରେ ଲିଙ୍ଗରାଜଙ୍କ ସେବା କରିଥିବି, ଲିଙ୍ଗରାଜ ମୋତେ କେବେ ଭୋକରେ ରଖିବେନି, ଲିଙ୍ଗରାଜ କେବେ ମୋର ମନସ୍କାମନା ପୂର୍ଣ୍ଣ କରିବେନି। ଏଇଭଳି ଦୃଢ଼ ଆସ୍ଥା, ଦୃଢ଼ ନିଷ୍ଠା ନ ରହିଲେ ତମେ ସେବକ କ'ଣ ହେବ?
ଦୁଇ ଦିନ।
ସେବାୟତମାନଙ୍କୁ କହିବି, ସେମାନେ ସେବାୟତ ବୋଲି ମୁଁ ଜାଣିନି, ସେମାନେ ହେଉଛନ୍ତି ସେବକ। ଯେଉଁମାନେ ଠାକୁରଙ୍କର ସେବକ, ସେମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ହେବା କଥା। ସେମାନେ ଶ୍ରେଷ୍ଠ ଭକ୍ତ ହୁଅନ୍ତୁ, ଭଗବାନଙ୍କର ପୂଜ୍ୟ ଦେବତାଙ୍କର ସମସ୍ତ ଭଲ ମନ୍ଦକୁ ସେ ନିଜେ ଗ୍ରହଣ, ନିଜେ ତାକୁ ନେଇକରି କାର୍ଯ୍ୟ କରିବେ।
ତାହେଲେ ତୁଷ୍ଟ ରାଜନୀତିରେ ବଳି ପଡ଼ି ଯାଉଛନ୍ତି ଭଗବାନ।
ନିଶ୍ଚିତ ଭାବରେ ବ୍ୟକ୍ତି ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଲାଗିଛନ୍ତି।
2 ଦିନ ପରେ ହେଲାଣି ଲିଙ୍ଗରାଜଙ୍କୁ ଉପାସ ରଖିଛନ୍ତି।
ସେଇ
ଆପଣ ଗୋଟେ ଧାର୍ମିକ ଚେତନା
ବର୍ତ୍ତମାନ କଥା ହେଉଛି, ଆଉ ତ ଲିଙ୍ଗରାଜଙ୍କର ତ ଆଉ ତ ନାହାନ୍ତି। ଗୋଟିଏ ଦିନ ପୂଜା ବନ୍ଦ ହେଇଗଲା ପରେ ତ ଲିଙ୍ଗରାଜ ଆଉ ମନ୍ଦିରରେ ନାହାନ୍ତି।
ବାରମ୍ବାର ହେଉଛି।
କାଲି ଗୋଟିଏ ଦିନ ମକର ସଂକ୍ରାନ୍ତିରେ ଗଲେ ନା ସେ, ତେଣୁ କାଲି ତ ତାଙ୍କର ତ ଦକ୍ଷିଣାୟନ ହେଇଗଲା ସୂର୍ଯ୍ୟଙ୍କ ଭଳିଆ। ବର୍ତ୍ତମାନ ଆଉ ଲିଙ୍ଗରାଜ ସେଠି ନାହାନ୍ତି, ଆଉ ଲିଙ୍ଗରାଜ ମନ୍ଦିରକୁ ଯିବା ଉଚିତ ନୁହେଁ। ମୁଁ କାଲି କହିଛି ଏ କଥା ଯେ ଲିଙ୍ଗରାଜଙ୍କୁ ତମେ ଆଜିଠାରୁ ବନ୍ଦ କରିଦେଲ, ତମେ କବାଟ କିଳିଦେଲ। ତମେ ମାନେ ଜାଣିନ ବାବୁ, ସବୁ ଠାକୁରଙ୍କର ପ୍ରତିଷ୍ଠା ଅଛି, ଶିବଙ୍କର ପ୍ରତିଷ୍ଠା ନାହିଁ। ଯେକୌଣସି ଜାଗାରେ ତାଙ୍କୁ ପ୍ରତିଷ୍ଠା କରାଯାଇପାରେ, ତାଙ୍କର ଶ୍ରୀକଣ୍ଠ ନ୍ୟାସ କରିକି ପୂଜା କରିବା ଦରକାର। ଏମାନେ କହିପାରିବେ ଶ୍ରୀକଣ୍ଠ ନ୍ୟାସର ମନ୍ତ୍ର ସବୁ ପୁରା ପଢ଼ିପାରିବେ ନା ଖାଲି ମାର ତାଳି ଉଠା ତାଳି? ତେଣୁ ଯଦି ପୌରୋହିତ୍ୟ କେବଳ ବୃତ୍ତିଭିତ୍ତିକ ହୁଏ, ତାହେଲେ ସେ ବୃତ୍ତିକୁ ଆମେ ବିଚାର କରିବାକୁ ପଡ଼ିବ, ସେ କି ପ୍ରକାରର ବୃତ୍ତି। ତେଣୁ ଏ ବୃତ୍ତି ବୃତ୍ତି ନୁହେଁ, ଏ ବୃତ୍ତି ହେଉଛି ବୃତ୍ତି ନାମରେ ଅପହୃତି, ଅପହରଣ। ତେଣୁ କୌଣସି ନା କୌଣସି ଉପରେ ଭକ୍ତଙ୍କ ଠାରୁ ପଇସା ନେଇକରି ଆମେ ବିତ୍ତବାନ ହେବା।
ଆଜ୍ଞା, ସେବାୟତ ମାନେ କହୁଛନ୍ତି କି ଆମେ ଯଦି ପାରିଶ୍ରମିକ ଦୈନନ୍ଦିନ ନ ପାଇବୁ ତ ସେବା କେମିତି କରିବୁ? ଆମେ ପାରିଶ୍ରମିକ ପାଇଲେ ସିନା ସେବା କରିବୁ।
That is up to you, that is up to you.
ସେଥିପାଇଁ ସେ
ତମକୁ ଗୋଟେ ଏତେ ବଡ଼ ସୌଭାଗ୍ୟ ଦିଆହେଇଛି, ତା ଦେହରେ ତମେ ପାରିଶ୍ରମିକକୁ ଯଦି ଅପେକ୍ଷା କରୁଛ, ତମର ତାହେଲେ ଭଗବାନଙ୍କ ଉପରେ ଆସ୍ଥା ନାହିଁ, ତମର ତ ଲିଙ୍ଗରାଜଙ୍କ ଉପରେ ଆସ୍ଥା ନାହିଁ। ମୁଁ ଯଦି ପ୍ରକୃତରେ ଲିଙ୍ଗରାଜଙ୍କ ସେବା କରିଥିବି, ଲିଙ୍ଗରାଜ ମୋତେ କେବେ ଭୋକରେ ରଖିବେନି, ଲିଙ୍ଗରାଜ କେବେ ମୋର ମନସ୍କାମନା ପୂର୍ଣ୍ଣ କରିବେନି। ଏଇଭଳି ଦୃଢ଼ ଆସ୍ଥା, ଦୃଢ଼ ନିଷ୍ଠା ନ ରହିଲେ ତମେ ସେବକ କ'ଣ ହେବ?
2 ଦିନ ହେଲା ଉପାସ ପକେଇଲେଣି, ସମାଧାନ ହବାର କଣ ତାଙ୍କ
ଜାଣିକିରି ପକେଇଛନ୍ତି। ଗଲା ବର୍ଷ କ'ଣ ହେଇଥିଲା, ତା ପୂର୍ବ ବର୍ଷ କ'ଣ ହେଇଥିଲା ଭାବୁନାହାନ୍ତି? ଏ ବର୍ଷ କାହିଁ ବଡ଼ୁମାନେ ରାନ୍ଧିବା ପାଇଁ କାହିଁ ଦାବି କଲେ? ୟା ପରେ ରାଜନୀତି ବି ଥାଇପାରେ, କୂଟନୀତି ବି ଥାଇପାରେ। ସେମାନେ ସ୍ପଷ୍ଟ ଭାବରେ ତା କୁହନ୍ତୁ।
ନିଜର ସ୍ୱାର୍ଥକୁ ନେଇ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ପରମ୍ପରାକୁ ଏମାନେ ଭାଙ୍ଗୁଛନ୍ତି, ଏଇଟା କେତେ ବଡ଼ କୁଠାରଘାତ ସବୁ ଭକ୍ତମାନଙ୍କୁ।
ନିଶ୍ଚିତ ଭାବେ ମୁଁ ତ ଚାହେଁ, ମୁଁ ଏପର୍ଯ୍ୟନ୍ତ ଚାହିଁ କହିଲି, ଯେତେବେଳେ ନିଜର ସ୍ୱାର୍ଥ ଲାଭ ପୂରଣ କରିବା ପାଇଁ ଆମେ ଯଦି ଭଗବାନଙ୍କ ଉପରେ ଦାଉ ସାଧିବା, ଆମେ ଯଦି ତାଙ୍କ ଉପରେ ଯଦି ଆମର ଇଏକୁ ନେବା, ତାହେଲେ ତ ସବୁ ଜିନିଷ ବିଗିଡ଼ିଗଲା ନା। ତେଣୁ ଆଉ ଅଛି କ'ଣ ତା ଦେହରେ?
ସେବାୟତମାନଙ୍କୁ ଆପଣ କ'ଣ ପଦେ କହିବେ?
ସେବାୟତମାନଙ୍କୁ କହିବି, ସେମାନେ ସେବାୟତ ବୋଲି ମୁଁ ଜାଣିନି, ସେମାନେ ହେଉଛନ୍ତି ସେବକ। ଯେଉଁମାନେ ଠାକୁରଙ୍କର ସେବକ, ସେମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ହେବା କଥା। ସେମାନେ ଶ୍ରେଷ୍ଠ ଭକ୍ତ ହୁଅନ୍ତୁ, ଭଗବାନଙ୍କର ପୂଜ୍ୟ ଦେବତାଙ୍କର ସମସ୍ତ ଭଲ ମନ୍ଦକୁ ସେ ନିଜେ ଗ୍ରହଣ, ନିଜେ ତାକୁ ନେଇକରି କାର୍ଯ୍ୟ କରନ୍ତୁ।
ସେ ମଧ୍ୟ କହିଛନ୍ତି ଅଭିଶାପ ଯଦି ଦେବେ ଲିଙ୍ଗରାଜ, ସେ କହୁଛନ୍ତି ଲିଙ୍ଗରାଜ କିଏ ଆମକୁ ଅଭିଶାପ ଦେବା ପାଇଁ।
ସରକାରଙ୍କ ଏ ଦିଗରେ
ସେ କଥା ବହୁତ କଥା କହିବେ, ଲିଙ୍ଗରାଜ କିଏ ବୋଲି କହିଛନ୍ତି, କିନ୍ତୁ ମୁଁ ଜାଣିବାରେ ଏଇ ଭୁବନେଶ୍ୱରରେ ଆଜି ମଧ୍ୟ 20 ଜଣ ଲୋକଙ୍କୁ ମୁଁ ଜାଣେ, ଯେଉଁମାନେ ଲିଙ୍ଗରାଜଙ୍କର ଦୟାରୁ ଲିଙ୍ଗରାଜଙ୍କୁ ପ୍ରତିଦିନ ଦର୍ଶନ କରି ତା ଅସାଧ୍ୟ ସାଧନ କରିପାରିଛନ୍ତି। ଜଣେ ଜନ୍ମରୁ ଚାଲିପାରୁନଥିବା ପିଲା ମଧ୍ୟ ତାର ବାପା ଦୌଡ଼ି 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 ଏଇ ରହୁଛନ୍ତି ଆମର ଏଇ ଯଦୁପୁର ପାଖରେ ସେ ଜାଗାଟା, ଯେଉଁ ନୂଆ ଡୁମଡୁମାରେ ଗୋଟେ ଘର କରି ରହୁଛନ୍ତି। ସେ ସରକାରୀ ଚାକିରି କରିଥିଲେ, ତାଙ୍କର ଗୋଟେ ପିଲାର ଗୋଡ଼ ଚାଲିଲାନି।
ତାହେଲେ ତୁଷ୍ଟ ରାଜନୀତିରେ ବଳି ପଡ଼ି ଯାଉଛନ୍ତି ଭଗବାନ।
ନିଶ୍ଚିତ ଭାବରେ ବ୍ୟକ୍ତି ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଲାଗିଛନ୍ତି।
ସରକାରଙ୍କ ହସ୍ତକ୍ଷେପ ରହିବା ଦରକାର ନା ନାହିଁ?
ସରକାର ତ ସେଇ ଗୋଟିକ ଭୁଲ କରିଦେଇଛନ୍ତି 1951 ମସିହାରେ। ସରକାର ଯେଉଁ ଆଇନଟି ଆଣିଲେ, ଦୁଇଟି ଭୁଲ କାମ କରିଛନ୍ତି ସରକାର। ଗୋଟିଏ ହେଉଛି worship, place of worship law, ଆଉ ଗୋଟିଏ ହେଉଛି ହିନ୍ଦୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଲ, ଯାହା ବଳରେ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଆଇନ ହେଇଛି, ତିରୁପତି ପାଇଁ ସ୍ୱତନ୍ତ୍ର ଆଇନ ହେଇଛି, କିନ୍ତୁ ଆଉ ଅନ୍ୟ ଗୁଡ଼ିକ ସବୁ ସରକାରଙ୍କ ହାତରେ। ଅଫିସର ମାନେ କାଗଜପତ୍ରରେ ନଡ଼ା କଢ଼ା କାମ କାଗଜପତ୍ରରେ ହେଇପାରେ, ଠାକୁରଙ୍କ କାମ କାଗଜପତ୍ରରେ ଲେଖି ହେଇପାରିବନି।
ତ ତାହେଲେ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆସିବା ଦରକାର ନା ନାହିଁ?
ଆଇନ ଆସିବା ଦରକାର, ସରକାର ତାକୁ ସବୁ ଛାଡ଼ି ଦିଅନ୍ତୁ ହାତରୁ। ସରକାର କାହିଁ ସେ ବୋଝ ନେଇଛନ୍ତି? ସରକାର ନେଇକି ତାଙ୍କ ଦଳେ ଲୋକ
ତାହେଲେ ସେବାୟତ ମାନେ କେମିତି ଠିକ ହେବେ? ସେବାୟତ ମାନେ କେମିତି ଠିକ ହେବେ?
ବଳେ ଲୋକ ଠିକ୍ କରିଦେବେ।
ସମୟ ଠିକ୍ କରିଦେବ। ଆଉ ସରକାରଟେ ରହୁଛି ବୋଲି ଚାରିଆଡ଼େ ସମସ୍ତେ ଖସି ଯାଉଛନ୍ତି, ଲୋକେ ବି ଚୁପ୍, ସେବାୟତ ବି ଚୁପ୍। ସରକାର ରହିକି ମଝିରେ ଗଣ୍ଡଗୋଳ କରୁଛନ୍ତି। ସରକାର ନ୍ୟାଚୁରାଲି ତମ ମୋ ଭିତରେ ଯଦି ଏଇ ବାଧାଟା ନଥାନ୍ତା, ତାହେଲେ ବୋଧେ ଆମେ ଆହୁରି ଭଲ କଥାବାର୍ତ୍ତା କରିପାରିଥାନ୍ତେ।
କମିଟିକି ଦାୟୀ କରୁଛନ୍ତି ସେମାନେ।
ତେଣୁ ବାଧା ଦେବା, ଯିଏ ବାଧା ହେବ ତାର ଦୋଷ ନା ନାହିଁ, ମାଧ୍ୟମର ଦୋଷ ନା ନାହିଁ? ତେଣୁ ତମକୁ କିଏ କହିଲା ତାକୁ ନିୟନ୍ତ୍ରଣ କରିକି ପଇସା ମାରିବା ପାଇଁ? ବା ତମେ ତ କେବେ କେବେ କୌଣସି ମନ୍ଦିରରେ ପୋଡ଼ା ମୋବିଲର ଘିଅ ନେଇକରି ବଳିତା ବସା ହେଉଛି ଆଜି, ହାଜ୍ ଏନି ୱାନ୍ ରେଜ୍ଡ ଭଏସ୍? କେହି କହିଛନ୍ତି? କର୍ମକର୍ତ୍ତା ହୁଅନ୍ତୁ ବା ଶାସନକର୍ତ୍ତା ହୁଅନ୍ତୁ ବା ସେବାକର୍ତ୍ତା ହୁଅନ୍ତୁ ବା ଭକ୍ତିରେ ଦର୍ଶନ କରିବାକୁ ଯାଉଥିବା ଦର୍ଶନକର୍ତ୍ତା ହୁଅନ୍ତୁ, କେହି କରିଛନ୍ତି? ଆଁ 25 ଟଙ୍କା ନଡ଼ିଆକୁ 45 ଟଙ୍କା ବିକିବୁ କ'ଣ ନା ଆମେ ନିଲାମ କରିଛୁ, ତେଣୁ ଆମେ ଦେବୁ କେମିତି? ଏଗୁଡ଼ା କ'ଣ ଗୋଟେ ଯୁକ୍ତି?